ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ 5 ଦିନ ଯାଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ପୁରୀ ଓ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, କଳାହାଣ୍ଡି, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଋଷିକୁଲ୍ୟାରେ ଜଳସ୍ତର ବଢ଼ିବାର ଆଶଙ୍କା ଥିବାରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମ୍ଭାବନା ରହିଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି।
अभी हमारा जो सिचुएशंस है, इसमें एक साइक्लोनिक सर्कुलेशंस हमारा west central Bay of Bengal adjoining north west Bay of Bengal पर है। ये उड़ीसा कोस्ट, साउथ उड़ीसा कोस्ट का पास है। 7.6 किलोमीटर तक हाइट तक इसका अपर लेवल तक है। तो इसका प्रभाव में एक लघुचाप व लो प्रेशर होने का चांसेस है अगला 48 घंटा में। उड़ीसा का कुछ डिस्ट्रिक्ट्स में heavy to very heavy rainfall होने का चांसेस है और सभी जगह में लगभग मेनली कोस्टल उड़ीसा का सभी जगह में, इंटीरियर उड़ीसा का मेनी प्लेसेस में हल्का से मध्यम बारिश होगा।
ଘୂର୍ଣ୍ଣିବଳୟ ଫଳରେ ବାଲେଶ୍ୱର ଜିଲ୍ଲାରେ ଆଜି ସକାଳୁ ଲଗାଣ ବର୍ଷା ଜାରି ରହିଛି। ଆକାଶ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ହେଉଛି। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସେହିପରି ମଝିରେ ମଝିରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ବାଲେଶ୍ୱରରେ ବର୍ତ୍ତମାନ ପାଣିପାଗ କିଭଳି ରହିଛି, ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜାଣିବାକୁ ଚାହିଁବ କି ବାଲେଶ୍ୱରରେ ବର୍ତ୍ତମାନ ପାଣିପାଗ କିଭଳି ରହିଛି ଏବଂ ବର୍ଷାର ସ୍ଥିତି ନେଇକି କ'ଣ କହିବେ?
ନିଶ୍ଚୟ ସ୍ୱାଗତିକା, ଦେଖନ୍ତୁ, ଯେଉଁ କଥା କହିଲେ ଯେ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ ଏବଂ ଦେଖିବାକୁ ମିଳୁଛି ରାତିଠୁ ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି ବାଲେଶ୍ୱର ସହର ସମେତ ବିଭିନ୍ନ ସ୍ଥାନ। ଜିଲ୍ଲାରେ ଆମେ ପଚାରୁଥିଲୁ, ବିଭିନ୍ନ ସ୍ଥାନରୁ ଯାହା ଖବର ଆସୁଛି ସବୁଆଡ଼େ ପ୍ରାୟ ବର୍ଷା ହେଉଛି ଏବଂ ଯଦି ଦେଖିବା 15 ମିଲିମିଟର ବର୍ଷା ହୋଇଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଯଦି ଦେଖିବା ଯେଉଁ କଥା କହିଲେ, ଆମେ ଚିତ୍ର ମଧ୍ୟ ଦେଖିବୁ ଯେ ସହର ଭିତରେ ବର୍ତ୍ତମାନ ଝିପଝିପ ବର୍ଷା ସମ୍ପୂର୍ଣ୍ଣ ଭାବେ ଜାରି ରହିଛି। ଯେଭଳି ଭାବରେ ସକାଳଠୁ ଯେଉଁଭଳି ବର୍ଷା ରହିଥିଲା, ବର୍ତ୍ତମାନ ବି ସେଇଭଳି ବର୍ଷା, ଝିପଝିପ ବର୍ଷା ଜାରି ରହିଛି ସହର ଭିତରେ। ଏବଂ ଅନ୍ୟ ପଟେ ଯଦି ଦେଖିବା, ଯେହେତୁ ଚଳିତ ମାସରେ ଯେଉଁ ଦେଖିବା ଯେ ବର୍ଷା ପ୍ରଥମ ଦିନରେ ବର୍ଷା ଆରମ୍ଭ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ବର୍ଷା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏବଂ ଯଦି ଦେଖିବା ବାଲେଶ୍ୱର ପାଇଁ ବର୍ତ୍ତମାନ ବର୍ଷାର ସେଭଳି ବଡ଼ ବିପଦ ଯଦି ବା ନାହିଁ ଆଶଙ୍କା କିଛି, କିନ୍ତୁ ଯେଉଁ ଜଳକା ନଦୀ ରହିଛି ସେ ଜଳକା ନଦୀର ଜଳସ୍ତର ଉପରେ ଗୋଟେ ନଜର ରହିବ ନିଶ୍ଚିତ ଭାବରେ। କାରଣ ଦେଖିବା ପୂର୍ବରୁ ଯେଉଁ 2 ଦିନ ବର୍ଷା ହେଇଥିଲା ସେଥିରେ ମଧ୍ୟ ଜଳସ୍ତର ବିପଦ ସଂକେତ ଉପରକୁ ଜଳକା ନଦୀର ପହଞ୍ଚି ଯାଇଥିଲା। ତେଣୁ ସେ ପରିସ୍ଥିତିରେ ଯଦି ଦେଖିବା ଯେ ଜଳକା ନଦୀର ଜଳସ୍ତର ଉପରେ ନଜର ରହିଛି, ଯଦିଓ ବର୍ତ୍ତମାନ ବିପଦ ସଂକେତ ତଳେ ଜଳକା ନଦୀର ଜଳସ୍ତର ପ୍ରବାହିତ ହେଉଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ନଦୀ ଜଳକା ନଦୀ ଛାଡ଼ିଲେ ଅନ୍ୟ ଦୁଇଟି ନଦୀରେ ସେଭଳି କୌଣସି ବିପଦ ଆଶଙ୍କା ନାହିଁ। ତେଣୁ ଇଏ ଗୋଟେ ଆଶ୍ୱସ୍ତିର ବିଷୟ। ଏବଂ ସେପଟେ ଦେଖିବା ଯଦି ଯେଉଁ ଚାଷୀ ଯେଉଁମାନେ ଥିଲେ ସେମାନେ କିଛି ଜାଗାରେ ଚାଷ ଅମଳ କରାଯାଇଥିଲା ଆଉ କିଛି ଜାଗାରେ ପାଣି ଅଭାବରୁ ଯେଉଁ ଚାଷ ଗୁଡ଼ିକ ରହିଥିଲା ସେ ଚାଷ ଗୁଡ଼ିକ ମଧ୍ୟ ବର୍ତ୍ତମାନ ପାଣିର ଆବଶ୍ୟକ ରହିଥିଲା ଏବଂ ସେଥିପାଇଁ ବର୍ତ୍ତମାନ ବର୍ଷା ମଧ୍ୟ ଆବଶ୍ୟକ ରହିଥିଲା ଚାଷୀଙ୍କ ପାଇଁ। ତେଣୁ ସବୁ ଦିଗରୁ ଯଦି ଆମେ ଦେଖିବା ବାଲେଶ୍ୱରରେ, ତେଣୁ ବର୍ଷା ବର୍ତ୍ତମାନ ସେଭଳି କୌଣସି ଅସୁବିଧା ସହରରେ ଲୋକ ସମ୍ମୁଖୀନ ହେଉନାହାନ୍ତି। କିନ୍ତୁ ଯେହେତୁ ଝିପଝିପ ବର୍ଷା ହେଉଛି, ନିଶ୍ଚିତ ଭାବରେ ଯେଉଁମାନଙ୍କର ସକାଳୁ ଘରୁ ବାହାରିବାର ସମୟ ଥିବ ବା କୌଣସି କାମ ଥିବ ସେଥିରେ ବାଧାପ୍ରାପ୍ତ ହେବାର ଦେଖିବାକୁ ମିଳିବ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ କହିବା ଯେଉଁଭଳି ଅସହ୍ୟ ଗୁଳୁଗୁଳି କିଛି ଦିନ ହେବ ବାଲେଶ୍ୱର ସହରରେ ଲାଗି ରହିଥିଲା, ସେ ପରିସ୍ଥିତିରେ ବର୍ତ୍ତମାନ ବର୍ଷାର ମଧ୍ୟ ନିହାତି ଆବଶ୍ୟକ ରହିଥିଲା ବୋଲି ଲୋକେ କହୁଥିଲେ ଏବଂ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ସକାଳେ ଯେ ବର୍ଷା ବାଲେଶ୍ୱର ସହରରେ ଜାରି ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ଝିପି ଝିପି ବର୍ଷା ଲାଗି ରହିଛି, ତା ସହିତ ମଝିରେ ମଝିରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ନୟାଗଡ଼ ଜିଲ୍ଲାରେ ସକାଳୁ ସକାଳୁ ଲଗାଣ ବର୍ଷା ଲାଗି ରହିଛି। ଫଳରେ ପୌରପାଳିକାର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଫଳରେ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନାହିଁ। ତେଣୁ ବର୍ଷା ହେଲେ ଡ୍ରେନ୍ ପାଣି ଘରେ ପଶୁଥିବାର ଅଭିଯୋଗ କରିଛନ୍ତି 1 ନମ୍ବର, 2 ନମ୍ବର ଏବଂ 13 ନମ୍ବର ୱାର୍ଡ ବାସିନ୍ଦା।
ସେପଟେ ଅସରାଏ ବର୍ଷାରେ ବେହାଲ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ସରକାରୀ ହସ୍ପିଟାଲ। ଗତକାଲି ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସାଙ୍ଗକୁ ଜୋରରେ ବର୍ଷା ହେବାରୁ ସରକାରୀ ଡାକ୍ତରଖାନାରେ ଆଖପାଖ ନାଳ ନର୍ଦ୍ଦମାର ପାଣି ପ୍ରବେଶ କରିଥିଲା। ନର୍ଦ୍ଦମାର ପାଣି ଡାକ୍ତରଖାନାର ଦୁଇଟି ୱାର୍ଡ, ଆଉଟଡୋର ଏବଂ କ୍ୟାବିନ୍ ଗୃହରେ ପ୍ରବେଶ କରିଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦୀର୍ଘ ସମୟ ଧରି ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନେ ପାଣି ଘେରରେ ଥିଲେ। ସେମାନଙ୍କର ମେଡିସିନ ପତ୍ର ପାଣିରେ ଭିଜି ଯାଇଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ କରୋନା ମହାମାରୀ ସମୟରେ ଲୋକମାନେ ଭୟଭୀତ ଥିବାବେଳେ ଡାକ୍ତରଖାନା ପରିସରରେ ଥିବା ରୋଗୀମାନେ ଆହୁରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଡାକ୍ତରଖାନାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ପ୍ରତିବର୍ଷ ଏହା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଲୋକମାନେ ଦାବି କରିଛନ୍ତି।
ଏଇନା ବର୍ଷା ବହୁତ ହେଲା, ଆମର ଡ୍ରେନ୍ ପାଣି ଆମର ୱାର୍ଡ଼ ଭିତରକୁ ଆମର ପଶି ଆସିଲା। ଆମେ ବହୁତ ରୋଗ ଭଲ କରିବା ପାଇଁ ଆସିଛୁ ବହୁତ ଦୂରିଆରୁ, କିନ୍ତୁ ଆମ ଡ୍ରେନ୍ ପାଣି ପଶି ୱାର୍ଡ଼ ଭିତରେ ଆମେ ରୋଗ ଧରିକି ଯାଉଛୁ। ଆମର ମେଡ଼ିସିନ ପତ୍ର ସବୁ ଓଦା ହେଇଗଲା। ଆମେ ଆଉ କ'ଣ କରିବୁ? ଆମେ ଖଟିଆ ଉପରେ ସବୁ ଏମିତି ରହିଲୁ ଆଉ ବହୁତ ପାଣିରେ। ଆଉ
ଟୋଟାଲ କେବିନ୍ ଭିତରେ ଢୁକିଗଲା ପାଣି। ପେସେଣ୍ଟ ଆମର ବହୁତ ଅସୁବିଧା ପାଇଲେ। ଆଉ ପେସେଣ୍ଟକୁ ଆମେ 2 ଦିନ ହେଲା ରଖିଛୁ ଏଠି। ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ ବର୍ଷା ପ୍ରବଳ ହେବାରୁ। ଡ୍ରେନ୍ ଲାଇନ୍ କ୍ଲିଅର୍ ନାହିଁ।
କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ରିଓପନିଂ ଗାଇଡ୍ଲାଇନ୍। ଏଥିରେ ସରକାର ଆଉ କେତେକ କଟକଣାକୁ କୋହଳ କରିଛନ୍ତି। ଗାଇଡ୍ଲାଇନ୍ ଅନୁସାରେ ଆସନ୍ତା ଅକ୍ଟୋବର 15ରୁ ସାରା ଦେଶରେ ଖୋଲିବ ସିନେମା ହଲ୍, ଥିଏଟର। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍ ଓ ଥିଏଟର। ତେବେ କଣ୍ଟେନମେଣ୍ଟ ମଧ୍ୟରେ ଆସୁଥିବା ସିନେମା ହଲ୍ଗୁଡ଼ିକ ବନ୍ଦ ରହିବ। ଅନ୍ୟପଟେ ବାଣିଜ୍ୟିକ ପ୍ରଦର୍ଶନୀଗୁଡ଼ିକ ଆୟୋଜନକୁ ମଧ୍ୟ ଅନୁମତି ଦିଆଯାଇଛି। ଏଥିଲାଗି କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ଏସ୍ଓପି ଜାରି କରିବ। ସେହିପରି କ୍ରୀଡ଼ାବିତ୍ଙ୍କ ଅଭ୍ୟାସ ପାଇଁ ଉଦ୍ଦିଷ୍ଟ ସୁଇମିଂ ପୁଲ୍ ମଧ୍ୟ ଖୋଲା ରହିବ। ଏଥିପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଏସ୍ଓପି ଜାରି କରାଯିବ। ମନୋରଞ୍ଜନ ପାର୍କ ଏବଂ ସମାନ ଧରଣର ପାର୍କଗୁଡ଼ିକ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇଛି। ଏଥିଲାଗି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏସ୍ଓପି ଜାରି କରିବ। ଅନ୍ୟପଟେ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ରାଜ୍ୟ ସରକାରମାନଙ୍କୁ ସ୍ୱାଧୀନତା ଦିଆଯାଇଛି। ତେବେ ଦେଶରେ ଅନ୍ତର୍ଜାତୀୟ ବିମାନ ଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକଡାଉନ ମନା। ଅକ୍ଟୋବର 31 ଯାଏ କେବଳ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ହେବ। 100 ଜଣଙ୍କୁ ନେଇ ସାମାଜିକ କାର୍ଯ୍ୟକ୍ରମ ହୋଇପାରିବ। ଆଜିଠାରୁ ଖୋଲିବ ପର୍ଯ୍ୟଟନସ୍ଥଳୀ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଗତ 6 ମାସ ହେବ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। କରୋନା ସଂକ୍ରମଣ ଯୋଗୁଁ ବନ୍ଦ ରହିଥିବା ବେଳେ ଅକ୍ଟୋବର ମାସରୁ ଏହାକୁ ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୋଭିଡ ଗାଇଡଲାଇନ୍ ଭିତରେ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା କରିବାକୁ ଆମ ସହ ଧଉଳିଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ମାର୍ଚ୍ଚ ମାସରୁ ବନ୍ଦ ଥିବା ପର୍ଯ୍ୟଟନସ୍ଥଳୀ ଆଜିଠାରୁ ଖୋଲିବ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜାଣିବାକୁ ଚାହିଁବୁ କି ଯେଉଁ ପର୍ଯ୍ୟଟକମାନେ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଯିବେ ସେମାନଙ୍କ ପାଇଁ କ'ଣ ସବୁ ବିଶେଷ ଭାବରେ ଗାଇଡଲାଇନ୍ ରହିବ ଏବଂ ଯେଉଁମାନେ ବୟସ୍କ ଏବଂ ଯେଉଁମାନେ ହେଉଛନ୍ତି ଛୋଟ ପିଲା ସେମାନଙ୍କ ପାଇଁ କ'ଣ ସବୁ ରହିଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଗତ 6 ମାସ ଧରି ସାରା ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବନ୍ଦ ରହିଥିବା ବେଳେ ଅକ୍ଟୋବର ମାସରୁ ଏହାକୁ ପୁଣି ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ଆମେ ଧଉଳିଠାରେ ଆସି ପହଞ୍ଚିଛୁ ଏବଂ ଧଉଳିର ଯାହା ଚିତ୍ର ରହିଛି, ଗତ 6 ମାସ ହେବ ଯାହା ଆମେ ପଚାରି ମଧ୍ୟ ବୁଝୁଥିଲୁ ଯେ ସମସ୍ତ ଦୋକାନ ବଜାର ସାଙ୍ଗକୁ ବନ୍ଦ ହୋଇ ରହିଛି ପୁରା ସମ୍ପୂର୍ଣ୍ଣ ଧଉଳି ପର୍ଯ୍ୟଟନସ୍ଥଳୀ ଏବଂ ଯଦି ଆମେ କହିବା ରାସ୍ତାରୁ ଆସିବା ସମୟରେ ହିଁ ବ୍ୟାରିକେଡ୍ ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହି ବ୍ୟାରିକେଡ୍କୁ ହଟାଯାଏ ନାହିଁ। କାରଣ ଯାହା କହୁଥିଲେ ସେଠି ରହିଥିବା ଯେଉଁମାନେ ଅଛନ୍ତି ୱାଚମ୍ୟାନ୍ କୁହନ୍ତୁ, ସେମାନଙ୍କ କହିବା କଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଆସିନାହିଁ ଯେ ବ୍ୟାରିକେଡ୍ ହଟାଯିବ ଏବଂ ଲୋକଙ୍କୁ ବୁଲିବା ପାଇଁ ଅନୁମତି ଦିଆଯିବ। ସେ ନେଇ କୌଣସି ପ୍ରକାର ନିର୍ଦ୍ଦେଶ ବିଧିବଦ୍ଧ ଭାବରେ ଜାରି କରାଯାଏ ନାହିଁ। କିନ୍ତୁ ଆମେ ଯଦି ଦେଖିବା, ଇଏ ହେଉଛି ଧଉଳିର ଚିତ୍ର ଯେ ଏଠିକାର ଯେଉଁ ଲୋକ ଅଛନ୍ତି, ସାଧାରଣ ଲୋକ, ତାଙ୍କୁ ମଧ୍ୟ ଆମେ ପଚାରି ବୁଝୁଥିଲୁ। ସେମାନଙ୍କର କହିବା କଥା ଥିଲା ଗତ 6ରୁ 7 ମାସ ହେବ ଯେଉଁଭଳି ଭାବରେ ବନ୍ଦ ରହିଛି ଧଉଳି ଏବଂ ଲୋକମାନଙ୍କର ଯାତାୟାତ ନାହିଁ, ଦୋକାନ ବଜାର ବି ଏଠାରେ ବନ୍ଦ ହୋଇ ରହିଛି ଏବଂ ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ଖୁଚୁରା ବ୍ୟବସାୟୀ, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି।
ଆଶା କରାଯାଉଛି ଯେ ଯେଉଁ ଯଦି ଅକ୍ଟୋବର ମାସରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଖୋଲେ, ଏଠି ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ଲାଭବାନ ହେବେ। ତେବେ ଅନ୍ୟ କଥା ହେଉଛି, ସ୍ୱତନ୍ତ୍ର ଗାଇଡଲାଇନ୍ ନେଇ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଲୋକମାନେ ଆସିବେ। ପୂର୍ବରୁ ଯେଉଁଭଳି ଭାବରେ ଲୋକମାନେ ଖୁଲମଖୁଲା ଆସି ବୁଲି ପାରୁଥିଲେ, ମନ ଇଚ୍ଛା ଆସିପାରୁଥିଲେ, କିନ୍ତୁ ବର୍ତ୍ତମାନ ସେଥିରେ କଟକଣା ଲାଗିଯିବ ଏବଂ କୋଭିଡର ସମସ୍ତ ଗାଇଡଲାଇନ୍ ଅନୁଯାୟୀ ହିଁ କେବଳ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସିପାରିବେ। ଯେଉଁଭଳି ଭାବରେ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ, ସାନିଟାଇଜେସନ ଏବଂ ଗୋଟିଏ ସ୍ଥାନରେ କେତେ ଲୋକ ଏକା ସାଙ୍ଗରେ ରହିପାରିବେ ତାକୁ ନେଇ ମଧ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ବା ଏସ୍ଓପି ମଧ୍ୟ ଜାରି କରାଯିବ। କିନ୍ତୁ ପୂର୍ବରୁ ଆମେ ଯଦି ଦେଖିବା, ଗତକାଲି ଯେଉଁଭଳି ଭାବରେ ବିଭିନ୍ନ ଯଦି କହିବା ନନ୍ଦନକାନନକୁ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ନନ୍ଦନକାନନ ସମେତ ରାଜ୍ୟର ଅନ୍ୟାନ୍ୟ ଜୁ ମଧ୍ୟ ଖୋଲିବା ପାଇଁ ଅନୁମତି ଦିଆଯାଇଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାଯାଇଛି। କିଭଳି ଭାବରେ ଏଣ୍ଟ୍ରି ପଏଣ୍ଟରେ ଥର୍ମାଲ ସ୍କ୍ରିନିଂ କରାଯିବ, ସାନିଟାଇଜେସନ ହେବ ଏବଂ ସମସ୍ତେ ମାସ୍କ ବ୍ୟବହାର କରିବେ, ଇ ଟିକେଟକୁ ପ୍ରାଧାନ୍ୟ ଦିଆଯିବ। ସେ ସମସ୍ତ ବ୍ୟତୀତ ଏକା ସାଙ୍ଗରେ କେତେ ଲୋକ ଯାଇପାରିବେ, ତେବେ ନନ୍ଦନକାନନରେ ଯେଉଁଭଳି ଭାବରେ 1500 ଲୋକଙ୍କୁ ଏକା ସାଙ୍ଗରେ ଅନୁମତି ଦିଆଯାଇଛି, ସେଇଭଳି ଭାବରେ ବିଭିନ୍ନ ସ୍ଥାନକୁ କେତେ ଲୋକ ଏକା ସାଙ୍ଗରେ ଯାଇପାରିବେ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ କରାଯିବ। କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ ଧଉଳି ଯେଉଁଭଳି ଭାବରେ ରାଜ୍ୟ ସରକାର ଗତ 3 ଦିନ ହେବ କହିଛନ୍ତି ଯେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଖୋଲାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମସ୍ତ ପର୍ଯ୍ୟଟନ ସ୍ଥଳୀ ବନ୍ଦ ହୋଇ ରହିଛି, ବ୍ୟାରିକେଡ୍ କରାଯାଇଛି ଏବଂ କୌଣସି ପ୍ରକାର ନିର୍ଦ୍ଦେଶ ଆସିନାହିଁ ବୋଲି କହିଛନ୍ତି। ଏବଂ ଏଠିକାର ଯେଉଁ ବ୍ୟବସାୟୀ ରହିଛନ୍ତି ସେମାନେ ମଧ୍ୟ ନିରାଶ ହୋଇ ଘରେ ବସିଛନ୍ତି ଏବଂ ସେମାନେ ମଧ୍ୟ ଗତ 6 ମାସ ହେବ ନିଶ୍ଚିତ ଭାବରେ ବ୍ୟାପକ କ୍ଷତି ସହିଛନ୍ତି। ତେବେ ଅପେକ୍ଷା କରି ରହିଛନ୍ତି ଯେ ପ୍ରକୃତରେ କେତେବେଳେ ପର୍ଯ୍ୟଟନସ୍ଥଳୀ ଖୋଲିବ, କ'ଣ ଗାଇଡଲାଇନ୍ ଦିଆଯିବ, କେବେଠାରୁ ଦୋକାନ ବଜାର ଏଠି ଖୋଲିବ ଏବଂ କେବେ ପୁଣି ଲୋକ ଆସିବେ, ସେ ଆଶା ବାନ୍ଧି ବସିଛନ୍ତି ଏଠିକାର ବ୍ୟବସାୟୀ ଓ ସାଧାରଣ ଲୋକ ବା ସ୍ଥାୟୀ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, 6 ମାସ ଧରି ଏସବୁ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଥିଲା କୋଭିଡ ପାଇଁକି ଏବଂ ରାଜ୍ୟ ସରକାର ଆଜିଠୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଆ ପାଇଁ ଅନେକ କଟକଣା ରହିବ, ଗାଇଡଲାଇନ୍ ରହିଛି, ତା ସହିତ ଥର୍ମାଲ ସ୍କ୍ରିନିଂକୁ ଗୁରୁତ୍ୱ ଦିଆଯାଇଛି ଏବଂ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ସେବାୟତଙ୍କ ମଧ୍ୟରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଶ୍ରୀମନ୍ଦିରରେ କଡ଼ାକଡ଼ି ଭାବରେ ଲାଗୁ ହୋଇଛି କୋଭିଡ କଟକଣା। ଶ୍ରୀମନ୍ଦିରର ପ୍ରତି ଦ୍ୱାରରେ ଥର୍ମାଲ ସ୍କ୍ରିନିଂ କରାଯାଇ ସେବାୟତଙ୍କୁ ମନ୍ଦିରକୁ ଛଡ଼ାଯାଉଛି। ପାନ ଗୁଟଖା ଉପରେ ମଧ୍ୟ କଟକଣା ଲାଗିଛି। ପାନ ଗୁଟଖା ଖାଇବା କିମ୍ବା ମନ୍ଦିରରେ ଛେପ ପକାଇବା ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ସହିତ ଚେକିଂ କରାଯାଉଛି। ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଜୋରିମାନା ଆଦାୟ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ପଜିଟିଭ ଚିହ୍ନଟ ହୋଇଥିବା ସେବାୟତ 17 ଦିନ ହୋମ୍ କ୍ୱାରେଣ୍ଟାଇନ୍ ଅବଧି ସାରିବା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ନିୟମ ନ ମାନିଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିର ଭିତରକୁ ପାନ ଗୁଟଖା ମନା, ଧରାପଡ଼ିଲେ ଜୋରିମାନା। ଯେଭଳି ଭାବରେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିରରେ 400ରୁ ଉର୍ଦ୍ଧ୍ୱ ସେବାୟତ ଏବଂ କର୍ମଚାରୀ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏବଂ ଯାହା ଆଗକୁ ଏପରି ନ ବ୍ୟାପେ, ଆହୁରି ସଂକ୍ରମିତ ନ ହୁଅନ୍ତି, ସେଥିପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି। ଜାଣିବାକୁ ଚାହିଁବ ଆପଣଙ୍କଠାରୁ ବିସ୍ତୃତ ଭାବରେ କ'ଣ ସବୁ ନିର୍ଦ୍ଦେଶ ରହିଛି, କ'ଣ ନୂଆ ଗାଇଡଲାଇନ୍ ଆସିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଶ୍ରୀମନ୍ଦିରରେ ସେବା ପୂଜା ଏବଂ ସେବାୟତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି କି ଯେକୌଣସି ସେବାୟତ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ସେଥିପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ସେମାନଙ୍କର ଜେଟିପିଙ୍କ ଦ୍ୱାରା ଥର୍ମାଲ ସ୍କାନିଂ କରାଯିବ ଏବଂ ଏହା ସହିତ ସେବାୟତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏବଂ ଏହା ସହିତ ଯଦି ଶ୍ରୀମନ୍ଦିର ଭିତରେ କୌଣସି ସେବାୟତ ପାନ ଗୁଟଖା ଖାଇକି ଯିବେ ନାହିଁ, ଗଲେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ ଏବଂ ବିଶେଷ ଭାବରେ ଛେପ ପକାଇଲେ ମଧ୍ୟ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯଦି କହିବା, ଖାଲି ଏତିକି ନୁହେଁ, କରୋନା ସଂକ୍ରମଣରେ ଯେଉଁ ସେବାୟତମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନେ 17 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ହିଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ତା ପୂର୍ବରୁ ଯଦି ଆସିବେ ବା ସେମାନେ କୌଣସି ଜାଗାରେ ବୁଲାବୁଲି କରିବେ ସାହି ଗଳିକନ୍ଦିରେ, ଯଦି କୌଣସି ପ୍ରଶାସନ ନଜରକୁ ଆସେ, ତେବେ ସେମାନଙ୍କ ଉପରେ ମଧ୍ୟ ଫୌଜଦାରୀ ମାମଲା ରୁଜୁ ହେବ ବୋଲି କଡ଼ାକଡ଼ି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଯଦି କହିବା, ତେବେ ମୋଟାମୋଟି ଭାବରେ ସେବାୟତଙ୍କ ସଂଖ୍ୟା ପ୍ରାୟ 450 ଉପରେ ପହଞ୍ଚିଲାଣି କରୋନା ପଜିଟିଭ ସଂଖ୍ୟା ଏବଂ ସେଥିରୁ 10 ଜଣ ସେବାୟତ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏ କୋଭିଡକୁ ନେଇକରି। ତେଣୁ ବିଶେଷ ଭାବରେ ଯଦି କହିବା, ତେବେ ବର୍ତ୍ତମାନ ସେବାୟତଙ୍କ ଭିତରେ କୋଭିଡ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମୁଥିଲେ ମଧ୍ୟ ଯେଉଁ ପାଳିଆ ସେବାୟତଙ୍କ କ୍ଷେତ୍ରରେ କୋଭିଡ ସଂକ୍ରମଣ ହୋଇଥିବାରୁ ନୀତିକାନ୍ତିରେ ବେଶ ପ୍ରଭାବ ଦେଖିବାକୁ ମିଳିଥାଏ। ସେଥିପାଇଁ ସେବାୟତମାନେ ଏକ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି। ଯେଉଁ ସେବାୟତ ଯଦି ଅସୁସ୍ଥ ରହିଛନ୍ତି ବା ତାଙ୍କର କୌଣସି ସମସ୍ୟା ରହିଛି ସ୍ୱାସ୍ଥ୍ୟଗତ କାରଣରୁ, ତେଣୁ ତାଙ୍କ ସ୍ଥାନରେ ବିକଳ୍ପ ପାଳିଆ ସେବାୟତଙ୍କୁ ସେବା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଏ ନେଇ ମଧ୍ୟ ସେବା ପୂଜାରେ କୌଣସି ବ୍ୟାଘାତ ହେଉନାହିଁ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ସୁରକ୍ଷା ଦୃଷ୍ଟିକୁ ଯଦି ନଜର କରିବା, ତେବେ ସେମାନଙ୍କ ପାଇଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଏକ ସ୍ୱାସ୍ଥ୍ୟସେବା ଶିବିର କରାଯାଇଛି, ଯେଉଁଥିରେ କି ସେମାନଙ୍କର ହାଇପରଟେନସନ, ଡାଇବେଟିସ୍ ବା ବିଭିନ୍ନ ରୋଗ ଯଦି ଅଛି, ସେମାନେ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ ଏବଂ ସେଇଠାରେ ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି। ଏବଂ ଦୈନିକ ପ୍ରାୟ 50ରୁ ଅଧିକ ସେବାୟତଙ୍କର କୋଭିଡ ଟେଷ୍ଟ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ସେହି ଅନୁସାରେ ଯଦି ଦେଖିବା, ତେବେ ବର୍ତ୍ତମାନ ପ୍ରାୟ 12ରୁ 13 ଜଣ ସେବାୟତ ପ୍ରତିଦିନ କୋଭିଡ ଟେଷ୍ଟ କରୁଛନ୍ତି। କିନ୍ତୁ ସେବାୟତଙ୍କ କ୍ଷେତ୍ରରେ ମଧ୍ୟ କୋଭିଡ ଟେଷ୍ଟ ଦେଖିବାକୁ ଆଗ୍ରହ ଦେଖିବାକୁ ମିଳୁନାହିଁ, ଯାହାଫଳରେ ଶ୍ରୀମନ୍ଦିର ପ୍ରଶାସନ ପାଇଁ ମଧ୍ୟ ଚିନ୍ତା ପାଲଟିଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଯେତେ ସବୁ ସେବାୟତ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି, ସେମାନେ ପ୍ରଶାସନକୁ ମଧ୍ୟ ଏନେଇ ସୂଚନା ଦେବା ପାଇଁ ସେମାନଙ୍କୁ ତାଗିଦ କରାଯାଇଛି, ନିଯୋଗମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। କାରଣ କେଉଁ ସେବାୟତ କ୍ୱାରେଣ୍ଟାଇନ୍ ରହିଛନ୍ତି, କେତେ ଦିନ ହେଲା ରହିଲେଣି, ତାର ସବିଶେଷ ତଥ୍ୟ ଦେବା ପାଇଁ କୁହାଯାଇଛି। ଏହା ସହିତ ଶ୍ରୀମନ୍ଦିର ଭିତରେ ସେବାୟତଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ସହିତ ଶ୍ରୀମନ୍ଦିର ଭିତରେ ଏଇ ଯେଉଁ ପାନଛେପ, ଗୁଟଖା, ମାସ୍କ ଏସବୁ ଗୁଡ଼ାକୁ ନେଇକି ମଧ୍ୟ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁଥିରେ ଜେଟିପି ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିର କମାଣ୍ଡର ମଧ୍ୟ ରହିଛନ୍ତି। ସେମାନେ ଶ୍ରୀମନ୍ଦିର ଭିତରେ ଏହାକୁ ଅନୁଧ୍ୟାନ କରିବେ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ମୋଟାମୋଟି ଭାବେ ଯଦି କହିବା, ତେବେ ପୁରୀ ସହରରେ କୋଭିଡର ସ୍ଥିତି ଯଦି କହିବା, ତେବେ ପ୍ରାୟ 92,000 କୋଭିଡ ଟେଷ୍ଟ ସରିଲାଣି ଏବଂ ସେଥିରୁ ପ୍ରାୟ 10,000ରୁ ଅଧିକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଆସିଛି ଏବଂ ସେଥିରୁ ସୁସ୍ଥତା ହାର ମଧ୍ୟ 80% ରହିଛି, ଯାହା ଗୋଟେ ଭଲ ଖବର। କାରଣ ଦେଖିବା, ଏଇ ସେପ୍ଟେମ୍ବର ମାସ ଭିତରେ ପ୍ରାୟ କୋଭିଡ ସଂଖ୍ୟା ପ୍ରାୟ 300 ଉପରକୁ ରହୁଥିଲା, ତାପରେ 200 ଉପରକୁ ରହୁଥିଲା, ଏବେ 100 ପ୍ଲସ୍ ରହୁଛି, ଯାହାଫଳରେ ଧୀରେ ଧୀରେ ଏ ସଂଖ୍ୟା କମିବାରେ ଲାଗିଛି। କାରଣ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ପ୍ରତିଟି ଟେଷ୍ଟ ସଂଖ୍ୟା ବଢ଼ାଇ ଦିଆଯାଇଛି, ତେଣୁ ସେହି ଅନୁସାରେ ଲୋକଙ୍କ ଭିତରେ କୋଭିଡ ସଂକ୍ରମଣ ଅଛି କି ନାହିଁ ସେ ନେଇ ପଦକ୍ଷେପ ନିଆଯାଉଛି। ଏବଂ ବିଶେଷ ଭାବେ ଯଦି କହିବା, ଯେହେତୁ ଶ୍ରୀମନ୍ଦିର ଦୀର୍ଘ ମାର୍ଚ୍ଚ ମାସରୁ ବନ୍ଦ ରହିଛି, ତେଣୁ କୌଣସି ଭକ୍ତଙ୍କ ପ୍ରବେଶ ନାହିଁ, କେବଳ ସେବାୟତ ଏବଂ ପାଳିଆ ସେବାୟତମାନେ ଯାଉଛନ୍ତି। ଯେଉଁ ତେଣୁ ବିଶେଷ ଭାବରେ ତେଣୁ ଶ୍ରୀମନ୍ଦିରରେ କିଭଳି ସୁରକ୍ଷିତ ସେବାୟତମାନେ ରହିବେ ସେ ନେଇ ପ୍ରଶାସନ ଏହି ପଦକ୍ଷେପକୁ ସମସ୍ତ ସେବାୟତ ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିର ଭିତରେ ମଧ୍ୟ ସେମାନେ ମାସ୍କ ପରିଧାନ କରୁଛନ୍ତି ଏବଂ ଗତକାଲିଠାରୁ ମଧ୍ୟ ଯଦି କହିବା, ତେବେ ପ୍ରତି ଦ୍ୱାରରେ ଏହି ସ୍ୱତନ୍ତ୍ର କୋଭିଡ ନିୟମକୁ ଶ୍ରୀମନ୍ଦିରରେ ଅନୁପାଳନ କରାଯାଇଛି। ତେଣୁ ଏହାକୁ ମଧ୍ୟ ସମସ୍ତ ସେବାୟତ ନିଯୋଗ ମଧ୍ୟ ସମର୍ଥନ କରିଛନ୍ତି ଏବଂ ସେ କହିଛନ୍ତି ଏହାଦ୍ୱାରା ସେବାୟତମାନେ ସୁରକ୍ଷିତ ରହିବେ ଏବଂ ଆଗାମୀ ଦିନରେ ଯେଉଁ କାର୍ତ୍ତିକ ମାସ ଆସୁଛି, ନାଗାର୍ଜୁନ ବେଶ ଆସୁଛି ଏବଂ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ରହୁଛି, ତେଣୁ ତାହାକୁ ଦୃଷ୍ଟିରେ ରଖି ସମସ୍ତ ସେବାୟତ କେମିତି ସୁରକ୍ଷିତ ରହି ନୀତିକାନ୍ତି ସୁରୁଖୁରୁରେ ସମ୍ପାଦନ କରିବେ, ତାହା ଏହି ସ୍ୱତନ୍ତ୍ର କୋଭିଡ ନିୟମ ଦ୍ୱାରା ହିଁ ସମ୍ପୂର୍ଣ୍ଣ ଭାବେ ହୋଇପାରିବ।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ଯେଉଁ କଥା କହୁଛନ୍ତି, ପାନ ଛେପ ଯୋଗୁଁ ସଂକ୍ରମଣର ଅଧିକ ଆଶଙ୍କା ଥିବାରୁ ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଆପଣ ଯେଉଁ କଥା କହୁଥିଲେ କି କୋଉଠି ନା କୋଉଠି ମୁଖ୍ୟ ଦ୍ୱାରରେ ଥର୍ମାଲ ସ୍କ୍ରିନିଂ କରାଯିବ, ତା ସହିତ ସାନିଟାଇଜର ସହିତ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ପାଇଁ ଆସିଲା ଆହୁରି କଡ଼ା ଆଇନ। ଏଣିକି କରୋନା କଟକଣା ଉଲ୍ଲଂଘନ କଲେ ଲୋକଙ୍କ ପିଠିରେ ବସିବ ଶକ୍ତ ଛାଟ। ଉଲ୍ଲଂଘନକାରୀଙ୍କୁ ଲକ୍ଷେ ଟଙ୍କା ଜୋରିମାନା ସହିତ 2 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ବିରୋଧୀଙ୍କ ତୀବ୍ର ବିରୋଧ ସତ୍ତ୍ୱେ ବିଧାନସଭାରେ ପାସ୍ ହୋଇଛି ସଂକ୍ରାମକ ରୋଗ ବିଲ୍ 2020।
ସବୁ କିଛି ଖୁଲମଖୁଲା ଥିଲେ ବି ସଚେତନତା ଯେମିତି ନ ଭୁଲନ୍ତି ଲୋକେ, କାରଣ କରୋନା ମୁକାବିଲା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ସରକାର। ବିଧାନସଭାରେ ପାରିତ ହୋଇଛି ସଂକ୍ରାମକ ରୋଗ ବିଲ୍ 2020। ଆଇନ ଉଲ୍ଲଂଘନକାରୀଙ୍କ ପ୍ରତି ହୋଇଛି କଠୋର ଦଣ୍ଡ ବ୍ୟବସ୍ଥା। ହୋଇପାରେ ଲକ୍ଷେ ଟଙ୍କା ଫାଇନ୍ ସହ 2 ବର୍ଷ ଜେଲ ଦଣ୍ଡ। କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପୂର୍ବାହ୍ନରେ ବିରୋଧୀ ହୋହଲ୍ଲା କରିଥିଲେ। ପ୍ରଶ୍ନ ବାଣରେ ଗୁଡ଼ାଇ ତୁଡ଼ାଇ ସରକାରଙ୍କୁ ଘାଇଲା କରିଥିଲେ। କିନ୍ତୁ ଅପରାହ୍ନରେ ପାରିତ ହୋଇଛି ବିଲ୍, ଯାହାକୁ ବିରୋଧୀ ତୀବ୍ର ସମାଲୋଚନା କରିଛନ୍ତି।
ଏ ବିଲ୍ର ନାଁ ହେଲା କିଳା ବିଲ୍। ମୁଁ କହିଛି, ବିଧାନସଭାରେ ଉଲ୍ଲେଖ କରିଛି, କିଳା ବିଲ୍। ବିଜୁ ଜନତା ଦଳର ଏ ବିଲ୍ ଆଣିବାର ଉଦ୍ଦେଶ୍ୟ ହେଲା ଏମ୍ଏଲ୍ଏ ମାନଙ୍କୁ ବି 2 ବର୍ଷ ଜେଲରେ ରଖିବେ, ସାଧାରଣ ଜନତା ଗୋଟେ ଗରିବ ଲୋକକୁ ଲକ୍ଷ ଟଙ୍କା ଫାଇନ୍ ପକେଇବେ। ଏଇଟା ଏକ ନିନ୍ଦନୀୟ ବିଲ୍। ଏ ବିଲ୍ ହେଉଛି କିଳା ବିଲ୍। ତାକୁ ଆମେ ବିରୋଧ କରିଥିଲୁ, ତଥାପି ରାଜ୍ୟ ସରକାର ପାରିତ କଲେ।
ଏଥିରେ ଯେଉଁ ଏମାନେ ଆଣିଲେ ଯେ 2 ବର୍ଷ ଜେଲ୍ ଏବଂ 1 ଲକ୍ଷ ଟଙ୍କା ଜରିମାନା, ଏଇଟା କେବଳ ବିରୋଧୀ ଦଳମାନଙ୍କୁ ଆୟତ୍ତ କରିବା ପାଇଁ ଆଣିଛି ଏବଂ ତାଙ୍କ ବିରୁଦ୍ଧରେ କେହି ରାଜରାସ୍ତାକୁ ନ ଓହ୍ଲାନ୍ତୁ, ତାଙ୍କର ଲକ୍ଷ୍ୟ ହେଲା ଏଇଆ।
1897ର ସଂକ୍ରାମକ ଅଧିନିୟମରେ ସଂଶୋଧନ ଆଣି ସରକାର କିଛି ଦିନ ତଳେ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିଥିଲେ।
ଆଉ ଏବେ ତାହା ସଂକ୍ରାମକ ବିଲ୍ 2020ର ରୂପ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯୌନ ନିର୍ଯାତନା ମାମଲାରେ ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଅଭିନେତ୍ରୀ ପାୟଲ ଘୋଷ ଯୌନ ନିର୍ଯାତନା ନେଇ ଅଭିଯୋଗ କରିବା ପରେ ମୁମ୍ବାଇ ପୋଲିସ ଜେରା ପାଇଁ ଅନୁରାଗଙ୍କୁ ସମନ ପଠାଇଛି। ଆଜି ତାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାୟଲ ଘୋଷ ମୁମ୍ବାଇର ବର୍ସୋବା ଥାନାରେ ଅନୁରାଗଙ୍କ ବିରୋଧରେ ଯୌନ ନିର୍ଯାତନା ନେଇ ଅଭିଯୋଗ କରିଥିଲେ। ହେଲେ ଅନୁରାଗ କଶ୍ୟପଙ୍କୁ ଏଯାଏଁ ପୋଲିସ ଗିରଫ କରିନଥିବା ନେଇ ଅସନ୍ତୋଷ ଜାହିର କରିଛନ୍ତି ପାୟଲ। ଅନୁରାଗ କଶ୍ୟପଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରାଯାଇଛି। କିଛିଦିନ ତଳେ ଅସଦାଚରଣ ଅଭିଯୋଗ ଆଣି ଅନୁରାଗଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ ଅଭିନେତ୍ରୀ। ଏଥିସହିତ ଭୁଲ ଭାବରେ ଅଟକ ରଖିବା, ଷଡ଼ଯନ୍ତ୍ର କରିବା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଅପମାନିତ କରିବା ଅଭିଯୋଗରେ ମଧ୍ୟ ଏତଲା ରୁଜୁ କରିଥିଲେ। ଲିଖିତ ଅଭିଯୋଗ ପୂର୍ବରୁ ପାୟଲ ସୋସିଆଲ ମିଡିଆରେ ନିଜ ସହିତ ଘଟିଥିବା ଘଟଣା ସମ୍ପର୍କରେ ଜଣାଇଥିଲେ। 7 ଦିନ ଧରି ଚାଲି ରହିଥିବା କୋଭିଡ ସପ୍ତାହ ଆଜି ଶେଷ ହେବ। ଏହି 7 ଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣ ହେବାକୁ ଆସୁଥିବା ବେଳେ ଲୋକେ କିଭଳି ଅଧିକରୁ ଅଧିକ ସଚେତନ ହେବେ ସେ ନେଇ କୋଭିଡ ସପ୍ତାହ ପାଳନ କରାଯାଇଥିଲା। ଲୋକଙ୍କ ଥର୍ମାଲ ସ୍କ୍ରିନିଂ ସହିତ ଅକ୍ସିଜେନକୁ ଯାଞ୍ଚ କରାଯାଉଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, 7 ଦିନ ଧରି କୋଭିଡ ସପ୍ତାହ ଯେଉଁ ଚାଲୁ ରହିଥିଲା, ଆଜି ତାହା ଶେଷ ହେଉଛି। ଜାଣିବାକୁ ଚାହିଁବୁ କି 7 ଦିନ ଭିତରେ ଲୋକମାନଙ୍କୁ କେତେ ଦୂର ସଚେତନତା କରାଯାଇଛି ଏବଂ ଲୋକମାନେ କେତେ ଦୂର ସଚେତନ ହୋଇଛନ୍ତି ଏବଂ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଯାହାକି ଗତ 24 ତାରିଖରୁ ଆରମ୍ଭ ହୋଇଥିଲା ଗଞ୍ଜାମ ଜିଲ୍ଲାରେ କୋଭିଡ ସପ୍ତାହ ଏବଂ ଆଜି ହେଉଛି ତାର ଶେଷ ଦିନ। ଏବଂ ଏହି ସପ୍ତାହବ୍ୟାପୀ ଯେଉଁ ରହିଛନ୍ତି ଅଙ୍ଗନବାଡ଼ି ଦିଦି ଠାରୁ ଆରମ୍ଭ କରି ଆଶା ଦିଦି, ସ୍ଥାନୀୟ ସରପଞ୍ଚ ଏବଂ ଗାଁ ଲେଭେଲରେ କିଭଳି ଭାବେ କୋଭିଡ ମୁକ୍ତ ହେବ ପ୍ରତ୍ୟେକ ଗାଁ, ସେଇ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଇଥିଲା। ତେବେ ଆମ ସହିତ ଯେଉଁ ଟିମ୍ ରହିଛନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସ୍ଥାନୀୟ ସରପଞ୍ଚ ଟିମ୍ ରହିଛନ୍ତି। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଯେଉଁ ରହିଛି ନାରାୟଣପୁର ପଞ୍ଚାୟତରେ ଅଛୁ ଏବଂ ଗୋଟିଏ ପଟେ ସଚେତନ କରାଯାଉଛି ଏବଂ ନିଆରା ଢଙ୍ଗରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି, ଯାହାକି ଛତା ଧରି ସାମାଜିକ ଦୂରତାକୁ କିଭଳି ରୂପେ ରକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ କୋଭିଡ ମୁକ୍ତ ଗାଁ କରିବା ନିମନ୍ତେ ମଧ୍ୟ ଏ ନାରାୟଣପୁର ଗ୍ରାମବାସୀ ମଧ୍ୟ ସ୍ୱତନ୍ତ୍ର ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ଆମେ ପଚାରି ବୁଝିବା, ଦିଦି ପ୍ରଥମେ ଅଛନ୍ତି। ଦିଦି, କ'ଣ କହିବେ, ଆପଣ ଯେଉଁ 7 ଦିନ କାମ କଲେ, କ'ଣ କ'ଣ କାମ କଲେ, କେତେ ସଚେତନ ହେଲେ ଲୋକେ?
ଆମେ ଆମର ନାରାୟଣପୁର ଗ୍ରାମ ପଞ୍ଚାୟତରୁ ଯେକୌଣସି ସରକାର ଆଉ କାର୍ଯ୍ୟକ୍ରମ ଯାକ ଆସୁଛି, ପ୍ରୋଗ୍ରାମ ଯାକ, ସେ ପ୍ରୋଗ୍ରାମ ଯାକକୁ ଭିତରୁ ଆମେ ଏବେ ଆଲବେଣ୍ଡାଜୋଲ ଘରେ ଘରେ ବୁଲି ବର୍ଷକରୁ 16 ବର୍ଷର ପିଲାମାନଙ୍କୁ ବାଣ୍ଟିଲୁ। ଆଉ ସେଥି ଭିତରେ ତା ଅକ୍ସିମାସ୍ ଇଏ ଟେଷ୍ଟ କଲୁ। ତାପରେ ଗଲେକିରି ଆମେ କରୋନା ସଚେତନ ପାଇଁ ବୋଲି ପଞ୍ଚାୟତ ଅଫିସକୁ ଡାକି କରୋନା ସଚେତନ ଇଏ ବିଷୟରେ ଟେଷ୍ଟିଂ କଲୁ।
ଆପଣ କ'ଣ କାର୍ଯ୍ୟ ରହିଲା ମ୍ୟାଡ଼ାମ୍, ଯେହେତୁ 7 ଦିନ ମଧ୍ୟ ଆପଣ କ'ଣ କ'ଣ କାର୍ଯ୍ୟ କଲେ?
ଆମେ ଡୋର୍ ଟୁ ଡୋର୍ ବୁଲିକି ସବୁ ଲୋକମାନଙ୍କର ସ୍କ୍ରିନିଂ ଟେଷ୍ଟ କଲୁ ଆଉ ଅକ୍ସିମିଟର ଚେକିଂ କଲୁ ଆଉ ଚିତ୍ରାଙ୍କନ ପ୍ରତିଯୋଗିତା ଆଉ ଶପଥ ପାଠ, ଗାଁର ଲୋକମାନଙ୍କୁ ନେଇ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା, ଏଇସବୁକୁ ନେଇକି ଗୋଟେ ରାଲି କରିଥିଲୁ। ଆଉ ପଞ୍ଚାୟତରେ ଯାହା ଯାହା ଦାୟିତ୍ୱ ଦେଉଛନ୍ତି ସବୁ ସୁଚାରୁ ରୂପେ ତୁଲେଇଥିଲୁ।
ନିଶ୍ଚୟ ପଞ୍ଚାୟତର ଯାହା ଦାୟିତ୍ୱ। ଆଜ୍ଞା, କ'ଣ କହିବେ, ଆପଣ ଅଞ୍ଚଳରେ ବର୍ତ୍ତମାନ କେତେ କୋଭିଡ ପଜିଟିଭ ବାହାରିଥିଲା, ବର୍ତ୍ତମାନ କେମିତି ଅଛି ସ୍ଥିତି?
ଆମର ସରକାର ନିୟମ ଅନୁସାରେ ସବୁ ଯେତିକି ଆସୁଛି ସବୁ ଠିକ୍ କରୁଛୁ। ଆମର 6 ଜଣ ପଜିଟିଭ୍ ବାହାରିଥିଲେ, କିନ୍ତୁ ଏବେ ସବୁ କରୋନା ମୁକ୍ତ କରିଛୁ ଆମ ପଞ୍ଚାୟତ।
ବର୍ତ୍ତମାନ କେମିତି ସଚେତନ ଅଛନ୍ତି?
ଏବେ ସଚେତନତା ରାଲି ସମସ୍ତଙ୍କୁ ଜଣାଉଛୁ ଯେ ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ କର, ସାନିଟାଇଜ ହାତ ଧୁଅ, ଏଇସବୁ କାର୍ଯ୍ୟକ୍ରମ କରୁଛୁ।
ଆଜ୍ଞା, ଆପଣ କାର୍ଯ୍ୟନିର୍ବାହୀ ଅଧିକାରୀ, ଆପଣ ପଞ୍ଚାୟତ ହିସାବରେ କ'ଣ କାର୍ଯ୍ୟକ୍ରମ ହୋଇଛି, ଯେହେତୁ ଛତା ଧରି ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି, ଯାହାକି ନିଆରା, ଯାହାକି ଗଞ୍ଜାମ ଜିଲ୍ଲା ପ୍ରଥମ?
ନିଶ୍ଚିତ ଭାବେ। ତ ଆମର ଯେଉଁ ଗତ 24 ତାରିଖ ଠାରୁ ଆପଣଙ୍କର କୋଭିଡ଼ ସପ୍ତାହ ପାଳନ କରି ଚାଲିଥିଲା। ପରଦିନ ଆମେ ଏଇଥି ନେଇ ପାଳନ କାର୍ଯ୍ୟକ୍ରମ ଜାରି ରଖିଥିଲୁ। ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ANM ଯେଉଁମାନେ ଅଛନ୍ତି, ସେମାନେ ଥର୍ମାଲ ସ୍କାନିଂ ଆଉ ଆପଣ ଅକ୍ସିମିଟରରେ ଲୋକମାନଙ୍କୁ ଦୁଆରକୁ ଦୁଆର ବୁଲି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତା ସହିତ ଆମେ ଲୋକଙ୍କୁ ଟିକେ ଲୋକଙ୍କ ମନରେ କୌତୂହଳ ସୃଷ୍ଟି କରିବା ପାଇଁ ଆଉ କାର୍ଯ୍ୟକ୍ରମକୁ ଟିକେ ଆକର୍ଷଣୀୟ କରିବା ପାଇଁ ନିଆରା ଢଙ୍ଗର ଆମେ ନେଇଥିଲୁ। ଆଉ ଏଥିରେ ଆମର ଲୋକଙ୍କୁ ମୁଖ୍ୟତଃ ତିନୋଟି ବାର୍ତ୍ତା ଥିଲା, ଯଥା ଆପଣଙ୍କର ନିୟମିତ ମାସ୍କ ପରିଧାନ କରିବା, ତା ସହିତ ଆପଣଙ୍କର ନିୟମିତ ସାବୁନରେ ହାତ ଧୋଇ ହାତକୁ ସାନିଟାଇଜ୍ କରିବା, ଏବଂ ଆପଣଙ୍କର ଏଇ ଯେଉଁ ଅଛି ବ୍ୟବସ୍ଥା, ସାମାଜିକ ଦୂରତ୍ୱ ରକ୍ଷା କରିବା, ଏଇ ଯେଉଁ ସରକାରଙ୍କର ତିନୋଟି ମୁଖ୍ୟ ପ୍ରାବଧାନ ଅଛି, ତାକୁ ଆମେ ପାଳନ କରିବା ପାଇଁ ଲୋକଙ୍କୁ ଅବଗତ କରାଇଥିଲୁ।
ନିଶ୍ଚିତ ଭାବେ ଲୋକ ଅବଗତ କରିଥିଲେ। ଆଜ୍ଞା, ଆପଣଙ୍କ କ'ଣ ଦାୟିତ୍ୱ ରହୁଛି ଗ୍ରାମବାସୀ ହିସାବରେ, କ'ଣ କହିବେ?
ନାରାୟଣପୁର ପଞ୍ଚାୟତର ମୁଁ ସମିତି ସଭ୍ୟ। ବର୍ତ୍ତମାନ ଆମର ଏଇଠି ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ସରପଞ୍ଚ ଭାଇ, ଅଙ୍ଗନବାଡ଼ି, ଆଶାକର୍ମୀ ସମସ୍ତେ ମିଶି ଆମର କୋଭିଡ଼ ସପ୍ତାହ ପାଳନ କଲୁ।
କ'ଣ କାର୍ଯ୍ୟକ୍ରମ ହେଇଥିଲା କ'ଣ?
ଆଉ ଷଷ୍ଠ ଆମର ଯେଉଁ ପାଳନ ଯେଉଁ ହେଲା, ସମସ୍ତରେ ମାସ୍କ ପିନ୍ଧି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ହାତ ସଫା କରିବା, ସବୁ ଇଏରେ ସବୁ ଆମର ଅଙ୍ଗନବାଡ଼ି।
ଆଜ୍ଞା, ଆପଣ କେତେ ସଚେତନ ଅଛନ୍ତି, କ'ଣ କହିବେ?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 24 ତାରିଖରୁ ଆସିଥିଲା କୋଭିଡ଼ ସପ୍ତାହ ପାଳନ ହୋଇଥିଲା, ସେଥିରେ ଆମେ ତିନୋଟି ବାର୍ତ୍ତା ଆମେ ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ। SMS ଯେଉଁଟା କହୁଛନ୍ତି, sanitize, social distance and mask ପରିଧାନ କରିକି ଆମେ ରୋଗରୁ।
ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ତିନୋଟି ବାର୍ତ୍ତା ପହଞ୍ଚାଯାଇଛି ଏହି ସଚେତନତା ଅଭିଯାନ ମାଧ୍ୟମରେ, ଯାହା ଦେଖିବା କି 7 ଦିନ ଧରି ଚାଲୁ ରହିଥିବା ଯେଉଁ କୋଭିଡ ସପ୍ତାହ ଆଜି ଶେଷ ହେଉଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।